ନୀରବି ଗଲେ ଶ୍ରୀରାଧାର ସ୍ରଷ୍ଟା। ପରଲୋକରେ ପଦ୍ମଭୂଷଣ ରମାକାନ୍ତ ରଥ। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ବାସଭବନରେ 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତ ଖବର ପାଇ ସାହିତ୍ୟ ଜଗତ ସ୍ତବ୍ଧ ହୋଇଯାଇଛି। ଜଣେ ଖ୍ୟାତନାମା ସାହିତ୍ୟିକ, ଦକ୍ଷ ପ୍ରଶାସକ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଖାରବେଳ ନଗର ବାସଭବନରେ ବହୁ ସାହିତ୍ୟିକ, ବୁଦ୍ଧିଜୀବୀ, ଗଣମାନ୍ୟ ବ୍ୟକ୍ତି ପହଞ୍ଚି ରମାକାନ୍ତଙ୍କ ପାର୍ଥିବ ଶରୀର ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ସବୁଠୁ ଏମିନେଣ୍ଟ ରାଇଟର, ଇଏ ସବୁଠୁ ହେଲ୍ପଫୁଲ୍, ବହୁତ ଭଲ ଲୋକ। ଆଉ କ'ଣ କହିବ, ୟାଠୁ ଭଲ ଲୋକ ଦୁନିଆରେ ଆଉ କେଉଁଠି ମିଳିବେ? ପୁରା ସୁସ୍ଥ ଥିଲେ, ଚଲା ବୁଲା ସବୁଆଡ଼େ କରୁଥିଲେ। ନିମୋନିଆ ହେଇକି ତାଙ୍କ ଦେହ ଖରାପ ହେଲା। ଷ୍ଟ୍ରିକ୍ଟ ଅଫିସର ଯାହା ଥିଲେ, ରାଇଟର ହିସାବରେ ବହୁତ ଇଏ ଥିଲେ। କେତେବେଳକୁ ପଢ଼ନ୍ତି, କେତେବେଳକୁ ଶୁଅନ୍ତି, କିଏ ବି ଜାଣିପାରନ୍ତିନି।
ଯେତେଦିନ ମୁଁ ତାଙ୍କୁ ଚିହ୍ନିଛି, ତାଙ୍କୁ ପିଲାଟି ଦିନରୁ ମୁଁ ତାଙ୍କର ଆଶୀର୍ବାଦ ପାଇଛି, ତାଙ୍କର ପରାମର୍ଶ ପାଇଛି, ତାଙ୍କର ପ୍ରୋତ୍ସାହନ ପାଇଛି। ତାଙ୍କ ସହିତ ମଧ୍ୟ ମୁଁ ଏକାଠି କାମ କରିଛି ପ୍ରଶାସନିକ କ୍ଷେତ୍ରରେ। ତାଙ୍କର ପ୍ରବୃତ୍ତି ଥିଲା ସାହିତ୍ୟ ଏବଂ ସାହିତ୍ୟରେ ସେ ନିମଗ୍ନ ରହିଲେ ତାଙ୍କ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ତାଙ୍କର ମୃତ୍ୟୁ ନାହିଁ, ସେ ଅମର ତାଙ୍କ ସାହିତ୍ୟ ଭିତରେ ଏବଂ ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ପ୍ରତି, ସେ କ୍ଷେତ୍ରରେ ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ।
ଯଦିଓ ସେ କବି ଆଉ ମୁଁ ଗଦ୍ୟ ଲେଖେ, ସେ ବି ମୋର ଗଦ୍ୟକୁ ଭାରି ଆପ୍ରିସିଏଟ୍ କରନ୍ତି। ଶ୍ରୀରାଧାର କବି ମରନ୍ତି ନାହିଁ, ସେ ବଞ୍ଚି ରହିବେ। ତାଙ୍କର କବିତାରେ ସ୍ଥାନ ତ ଅପୂରଣୀୟ ରହିବ, ରହୁ, କିନ୍ତୁ ସିଏ ମରୁନାହାନ୍ତି। ତାଙ୍କର ମରଦେହ ନିଶ୍ଚୟ ସମାଧି ଲଭିବ।
ନିଜର ବଳିଷ୍ଠ ରଚନାରେ ଓଡ଼ିଆ ସାରସ୍ୱତ ଜଗତକୁ ଭେଟି ଦେଇଛନ୍ତି ଗୋଟିଏ ପରେ ଗୋଟିଏ କାଳଜୟୀ କୃତି। ଓଡ଼ିଆ ସାହିତ୍ୟର ଥିଲେ ପ୍ରଖ୍ୟାତ ଆଧୁନିକ କବି। ରମାକାନ୍ତଙ୍କ କବିତା ସଂକଳନ ମଧ୍ୟରେ କେତେ ଦିନର, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଏବଂ ଶ୍ରେଷ୍ଠ କବିତା ଆଦି ବେଶ୍ ପାଠକୀୟ ଶ୍ରଦ୍ଧା ଲାଭ କରିଥିଲା। କବିତା ସଂକଳନ ସପ୍ତମ ଋତୁ ପାଇଁ 1978 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ସଚିତ୍ର ଅନ୍ଧାର ପାଇଁ 1984ରେ ଶାରଳା ପୁରସ୍କାର ଓ 1992 ମସିହାରେ ଶ୍ରୀରାଧା ପାଇଁ ସମ୍ମାନଜନକ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ସାରସ୍ୱତ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ 2006ରେ ପଦ୍ମଭୂଷଣରେ ସମ୍ମାନିତ ହୋଇଥିଲେ।
ତାଙ୍କ ବିୟୋଗରେ ମୁଁ ଜଣେ ମୋର ଶୁଭେଚ୍ଛୁଙ୍କୁ ହରେଇଲି। ସେ ବହୁତ ଭଲ ପାଉଥିଲେ। ତାଙ୍କ ସ୍ତ୍ରୀ ଏବେ ଶାନ୍ତି ଦେବୀ, ଶାନ୍ତି ଦେବୀଙ୍କୁ ଶ୍ରୀରାଧା ଉତ୍ସର୍ଗ କରାହେଇଥିଲା। ଏବେ କହୁଥିଲେ, ମନେ ପକାଉଥିଲେ। ମୁଁ ସିଏ ତାଙ୍କର ମର ଶରୀରରେ ବିୟୋଗ ଘଟିଛି, କିନ୍ତୁ ସେ ଭାରତୀୟ କାବ୍ୟାକାଶରେ ଚିରକାଳ ଜାଜଲ୍ୟମାନ ନକ୍ଷତ୍ର ହେଇକି ରହିବେ।
ଓଡ଼ିଆ କାବ୍ୟ ସାହିତ୍ୟର ସିଂହାସନ ଶୂନ୍ୟ ହୋଇଯାଇଛି, ଯେଉଁଟାକି କେବେ ପୂରଣ ହେବ ନାହିଁ। କିନ୍ତୁ ତାଙ୍କ ମୃତ୍ୟୁରେ ମଧ୍ୟ, ତାଙ୍କ ନଥିବା ସମୟରେ ମଧ୍ୟ ସେହି ସିଂହାସନରେ କେବଳ ରମାକାନ୍ତ ରଥ ହିଁ ବସିଥିବେ ସାରା ଜୀବନ। ଆଉ କେହି ସେ ସିଂହାସନରେ ବସିପାରିବେ ନାହିଁ, ସେ ଜାଗା ଆଉ କେହି ପୂରଣ କରିପାରିବେ ନାହିଁ।
1934 ଡିସେମ୍ବର 13 ତାରିଖରେ କଟକରେ ଭୂମିଷ୍ଠ ହୋଇଥିଲେ ରମାକାନ୍ତ ରଥ। ରେଭେନ୍ସା କଲେଜରୁ ଇଂରାଜୀରେ ସ୍ନାତକ ଶିକ୍ଷା କରିବା ପରେ 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ବୃତ୍ତି ଥିଲା ପ୍ରଶାସକ, ପ୍ରବୃତ୍ତି ଥିଲା ସାହିତ୍ୟ ସାଧନା। ରାଜ୍ୟ ସରକାରଙ୍କ ବିଭିନ୍ନ ପଦପଦବୀରେ କାମ କରିବା ସହ ସାହିତ୍ୟ ସାଧନା ଜାରି ରଖିଥିଲେ। ଓଡ଼ିଶାର ମୁଖ୍ୟ ସଚିବ ଭାବେ ଦାୟିତ୍ୱ ତୁଲାଇ 1992ରେ ଅବସର ଗ୍ରହଣ କରିଥିଲେ। ଅବସର ପରେ ବି ଲେଖନୀ ଚାଳନା ଜାରି ରଖିଥିଲେ। ତାଙ୍କ କବିତାରେ ଉପମା, ଚିତ୍ରକଳ୍ପ, ପ୍ରତୀକର ଉପଯୁକ୍ତ ପ୍ରୟୋଗ କବିତାକୁ କରିଛି ସାର୍ବଜନୀନ। ତାଙ୍କ କବିତା ରଚନା ଶୈଳୀ ଆଜି ଅନେକ କବିଙ୍କୁ ପ୍ରଭାବିତ କରିଛି। ଏଭଳି ସାଧକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।
ଆମେ ସମସ୍ତେ ଆଜି ଦୁଃଖିତ ଯେ ଓଡ଼ିଶା ମାଟି ଜଣେ ସୁସନ୍ତାନକୁ ହରାଇଲା, କିନ୍ତୁ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା। ଆମର ଯୁବପିଢ଼ି ଏବଂ ଆଗାମୀ ପିଢ଼ି ଯେପରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେଇଟା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ତାଙ୍କର ଯେତେବେଳେ ଶାସନ କାଳ ଭିତରେ ମୁଖ୍ୟ ଶାସନ ସଚିବ ଥିଲାବେଳେ ମଧ୍ୟ ସେ ଓଡ଼ିଆର ଲେଖା, ଓଡ଼ିଆର କଥା ଏବଂ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁକରି ତାଙ୍କର ଆଜି ଏଭଳିଆ ଯେଉଁ ଅକାଳ ବିୟୋଗ ହେଇଛି, ସେଥିରେ ଅପୂରଣୀୟ କ୍ଷତି। ଏ କ୍ଷତି ପୂରଣ ହେବା ଭାରି କଷ୍ଟକର। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବା, ଯେମିତି ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ଘରକୁ ସପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମୁଁ କିଛି ଦିନ ମନ୍ତ୍ରୀ ଥିଲି। ସେ ସମୟରେ ରମାକାନ୍ତଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ଥିଲା। ସାଙ୍ଗ ହେଇ କାମ କରିଛୁ। ତାଙ୍କ ପରି ପ୍ରଶାସକ ବହୁତ କମ୍ ମୁଁ ଦେଖିଛି।
ମା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ରମାକାନ୍ତ ବାବୁ ସେତେବେଳେ ସେକ୍ରେଟାରୀ ଟୁ CM ଏବଂ ସିଏ ମାଆଙ୍କ କାର୍ଯ୍ୟରେ ତାଙ୍କର ବହୁତ ଅବଦାନ ଥିଲା। ଯାହାଙ୍କ ଜୀବନକୁ ସେ ଟଚ୍ କରିଛନ୍ତି, ସମସ୍ତେ ତାଙ୍କୁ ମିସ୍ କରିବେ।
କାବ୍ୟ କବିତା ତାଙ୍କୁ ଲୋକପ୍ରିୟ କରାଇଥିଲା। ଆଜି ତାଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟରେ ଅପୂରଣୀୟ କ୍ଷତି ଘଟିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।